ଆମେ ଦି ଭଉଣୀ ଭଳି ଦେଖାଯାଉଛୁ। ତମେ ସେଡି ହେଇକି ବାହାରି ପଡ଼ିଲୁ।
ନାଇଁ, ବେଦି କାର ବରକନ୍ୟା କିଏ?
ଆମର ଗ୍ୟାସ୍ ସରିଗଲା ରୋଷେଇ ଅଧାରେ। ଆଜି ଭୋଜି ହେଇଛି, କ'ଣ ପିନ୍ଧିଛି କହିଲ ଟିକେ? ଲେହେଙ୍ଗା। ତମ କପଡ଼ା ଆଣିବାକୁ ଯିବନି, ଆଣିବାକୁ ଗଲାବେଳେ ନେଇ ଶୁଖେଇଦବ। ମାନେ କି ଚାଲାକ ମଣିଷ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ମୁଁ ଏବେ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛି। କାଲି ଆସିଲି, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ମୁଁ କାଲି ପଳେଇ ଆସିଲି ରୁମ୍କୁ। ଆଉ ଏତେ ସାରା କାମ ଥିଲା ଯେ ମୁଁ କାଲି ନା କାହାର ଭ୍ଲଗ୍ ଦେଖିଛି, ନା ମୁଁ କିଛି ଭ୍ଲଗ୍ କରିଛି, ନା ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଟାଇମ୍ ହେଇଛି, ମାନେ ଏଡ଼ିଟ୍ ବି କରିନି, ମାନେ ଟୋଟାଲି ଟାଇମ୍ ନଥିଲା ମୋତେ କାଲି। ତ ସେଥିପାଇଁ ମୁଁ କିଛି ବି ସେୟାର କରିପାରିଲିନି ଆପଣମାନଙ୍କ ସହିତ, କାହିଁକିନା ଘର ବହୁତ ଅସନା ହେଇକି ଥିଲା। ଆମେ ସେପଟୁ ପାପା ଘରେ ବହୁତ ସାରା ଲୁଗାପଟା ସବୁ ନେଇକି ଯାହା ବି ଯାଇଥିଲୁ ବାହାଘର ପାଇଁ। ତ ଜାଣିଥିବେ, ବାହାଘରକୁ ଗୋଟେ ଯଦି ଝିଅ ମାନେ ଏମିତି ବି ଗୋଟେ ଆମେ କାହାର ଫ୍ରେଣ୍ଡସ୍ ମ୍ୟାରେଜକୁ ଗଲେ ବି ବହୁତ ସାରା ଆମର ଲୁଗାପଟା ହେଇଯାଏ। ତ ଭଉଣୀ ବାହାଘର ମାନେ ହଳଦୀ, ମେହେନ୍ଦି, ସଙ୍ଗୀତ ସବୁ ଜିନିଷ ଅଛି, ବହୁତ ସାରା ରସମ ଥିଲା, ଯାହାକି ବି ମୋର, ଆୟୁର ଆଉ ସାର୍ଙ୍କର ମାନେ ଏତେ ସାରା କପଡ଼ା। ତ ସେଗୁଡ଼ା ସବୁ ଥିଲା, ସେ ସବୁ ସଫା ହେଇନି, ମୁଁ ସଫା କରୁଛି। ଆଉ ଦେଖନ୍ତୁ, ଏତେ ସାରା ଏଠି ଗଦା ହେଇଛି ଜିନିଷ ଆଉ ମସିନ୍ରେ ବି ପଡ଼ିଛି ବହୁତ ସାରା କପଡ଼ା। ଆଉ ତାପରେ ବି ଏଠି ବେଡ଼୍ ବି ଟିକେ ଚେଞ୍ଜ ହେଲା, କାହିଁକିନା ଆଲମିରାଟା ସେଠି ରଖିକି ଆମେ ବେଡ଼୍ଟା ଏପଟକୁ ଆଣିଲୁ। ଟିକେ ଏଠୁ ମିରର୍ ଥିଲା, ୟାକୁ ବାହାର କରିକି ଏଇ ରୁମ୍କୁ ଆଣିଲୁ। ମିରର୍ ଏଇଠି ଆଣିଦେଲୁ। ଦେଖିପାରୁଥିବେ ଏଠି ମିରର୍ ଆଉ ସୋଫା, ଏମିତି ଯାହା ବି ଟିକେ ଏପଟ ସେପଟ କରିଲୁ ଜିନିଷ। ତ ସେଥିପାଇଁ କାଲି ଟୋଟାଲି ବି ଟାଇମ୍ ହେଲାନି ମୋତେ, ମାନେ ଜମା ବି ଟାଇମ୍ ହେଲାନି। ସଫା ଏଇସବୁରେ ଲାଗିକି ନା ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲି, ନା ଭିଡ଼ିଓ ମୁଁ କିଛି ବନେଇ ପାରିଲି। ତ ଜମା ବି ଟାଇମ୍ ହେଲାନି। ଏମିତିରେ କାଲି ଦିନଟା ପଳେଇଲା ପୁରା ଟୋଟାଲି, ଜମା ବି ଟାଇମ୍ ହେଲାନି। ଆଉ ଏବେ ବସିକି ମୁଁ ମୋର କାମ ଫାମ ଯାହା ବି ଟିକେ କରିଲି। ଆଉ ଆଜି ସକାଳୁ ଉଠିକି ଆୟୁ ସେ ତାର ସ୍କୁଲ ଗଲା ଆଉ ଇଏ ବି ପଳେଇଲେ ସାଇଡ଼୍କୁ। ତ ମୁଁ ଏକା ଏକା ବସିଥିଲି। ମୁଁ ଭାବିଲି କି ମୁଁ ଏତେ ଦିନ ହେଲାଣି ନା ମୋର କିଛି ବି ବ୍ଲଗ୍ ମୁଁ ସେୟାର କରିନି ଆପଣମାନଙ୍କ ସହିତ, କାହିଁକିନା ବାହାଘରର ସବୁ ଗୋଟେ ପରେ ଗୋଟେ ଇଏ ଅପଲୋଡ଼ କରୁଥିଲି ଯାହା ବି, ମୋତେ ବି ଟାଇମ୍ ହେଉନଥିଲା। ତାପରେ ବୋଉଙ୍କର ତ ଆପଣମାନେ ସମସ୍ତେ ଜାଣିଥିବେ, ଏମିତି ହେଇଗଲା। ତ ତାପରେ ତ ଆଉ କିଛିଟା ବି ଭଲ ଲାଗିଲାନି ମୋତେ ଭିଡ଼ିଓ ନା ମୁଁ ସେଠି କିଛି ବି ଭିଡ଼ିଓ ବନେଇନି ବି ସେତିକି ଦିନ ଭିତରେ। ଯାହା ବି ଭାଇମାନେ ମାନେ ଇଏ ଟିକେ ଆଉ ମୋ ପୁତୁରା ଏମିତି ଯାହା ଟିକେ ବାହାରେ ବନେଇ ଦେଇଥିଲେ, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ଆପଣମାନେ ବି ଜାଣନ୍ତୁ ଯେ ଏମିତି କିଛି ଗୋଟେ ହେଇଯାଇଥିଲା ଯେଉଁଥିପାଇଁ କି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ସେତିକି ହିଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆଉ ତାପରେ ଏଇଠି ଆସିଲା ପରେ ତ ଏତେ ସାରା କାମ, ତ ସେଇ ଭିତରେ ଆଉ ମୋତେ ଜମା ବି ଟାଇମ୍ ହେଲାନି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଏବେ ସରିଲା ଆଉ ମୁଁ ମୋର ବ୍ଲଗ୍ କଣ୍ଟିନ୍ୟୁ କରିବି ଆପଣମାନଙ୍କ ସହିତ। ତ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଭଲ ପାଇବା ଦିଅନ୍ତୁ ମୋତେ, ଆଉ ମୁଁ ମୋର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ବହୁତ ଜଲ୍ଦି ଦେଖିବେ। ଆଉ ଏମିତି ଆମର କ୍ୟୁଟ୍ ସୁଇଟ୍ ସବୁ ଯାହା ବି ଆମର କଥାବାର୍ତ୍ତା ଯାହା ବି ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜି ତ ଏମିତି ଡେର କିଛି ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଆମେ କୁଆଡ଼େ ଯାଉଛୁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି ଗୋଟେ ଫଙ୍କସନ୍ ଅଛି, ମାନେ ମ୍ୟାରେଜ୍ ଫଙ୍କସନ୍, ମ୍ୟାରେଜ୍ ପାର୍ଟି। ତ ଆମେ ସେଠି ଯିବୁ। ଆପଣମାନେ ଦେଖିବେ ଆମେ କେମିତି କ'ଣ ସଜବାଜ ହେଇକି ଯାଉଛେ। ଝିଅମାନଙ୍କର ତ ଜାଣିଥିବେ ପର୍ସନାଲି, ମାନେ ସେମାନେ ସଜ ହେବାକୁ ବହୁତ ପସନ୍ଦ କରନ୍ତି। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ମୋତେ ବି ସଜବାଜ ହେବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲ କଣ୍ଟିନ୍ୟୁ କରିବା। ଏଇଟା ହେଲେ ହେଇଗଲାଣି।
ନିଆଁ ଯା କଷି ଅଛି ନା ବୁଢ଼ା ଯାଏ?
କେଜାଣି, ମୁଁ ଜାଣିପାରୁନି। କଷି କାଟିଲା ବେଳୁ ମାତ୍ର ପୁରା ଜଲ୍ଦି ଜଲ୍ଦି କାଟି ହେଇଯାଉଛି। ହେଲେ କଷି ଜାଗା ହେଇଥିବ ନାଇଁ କି? ଏପଟେ ଛୁଇଁ ଆଳୁ ସିଝା ହେଇଗଲା, ତାକୁ ଭାଜିବା। କଡ଼େଇଟା ଟିକେ ଥଣ୍ଡା ହଉ। ସାର୍ ଆମର କହିଲେ ମୁଁ ଯାଉଛି ଗାଧେଇବା ପାଇଁ ଯିବି। ଟିକେ ଦେଖନ୍ତୁ, ମତାଙ୍ଗ ହେଇକି ଶୋଇପଡ଼ିଲେ। ମୁକାମ୍ବୋ ଖୁସ୍ ହୁଆ ଏମିତି ପରା। କ'ଣ ଶୋଇପଡ଼ିଲ?
ରାଜା ମାଜି ମାଜି।
ହଁ, ସାର୍ ଆମର ପୁରା ହେଲ୍ପ କରିଛନ୍ତି ହଣ୍ଡା ମଜାରେ।
ଏପଟ ଏପଟ ଡେଣାଟା କାଟୁଛି।
ମୋତେ ଏକା ଛାଡ଼ିକି ଘରେ ସକାଳୁ ସବୁ ଯିଏ ଯୁଆଡ଼େ ପଳେଇଲେ, ମୁଁ ଏକୁଟିଆ ଥିଲି।
ଏକୁଟିଆ ହେଲେ ଆଉ ପିଲା ତ ଗଲା ସ୍କୁଲକୁ, ମୁଁ ତ ଗଲି ମୋ କାମରେ ଆଉ।
ମୁଁ ଏକା ରହିଲିନି ଘରେ।
ଆଉ ତିନି ଜଣ ତ ମଣିଷ ଘରେ।
ମୋତେ ଏକା ଡର ଲାଗୁଛି, ତମେ ଜାଣିପାରୁଛ କି ନାହିଁ?
ତମ କାମ ହେଲା ତମେ କପଡ଼ା ସଫା କରିବ, ବାସନ
କପଡ଼ା ସଫା କରିକି ଥରେ ନେଇକି ଶୁଖେଇକି ଆସିଛି ମୋର କପଡ଼ା ଖାଲି।
ରୋଷେଇ କରିବ।
ଏବେ ତାଙ୍କର କପଡ଼ା ଅଛି।
ପିଲା ତାର ପାଠ ପଢିବାକୁ ଯିବ, ମୁଁ ମୋର କାମ କରିବାକୁ ଯିବି, ଆଉ କଣ କରିବ?
ମୁଁ ମୋର କପଡ଼ା ଶୁଖେଇ ଦେଇଛି, ତାଙ୍କ କପଡ଼ା ଥୁଆ ହେଇଛି। ମୁଁ କହିଲି ନିଅ ତମେ ତମର ସୁଖ, ମୁଁ ଆଉ ଯାଇପାରିବିନି ତଳୁ, ଏ ତଳୁ ଉପରୁ ଆଉ ହେଇପାରିବିନି। କହୁଛନ୍ତି ତମ କପଡ଼ା ଆଣିବାକୁ ଯିବନି, ଆଣିବାକୁ ଗଲାବେଳେ ନେଇ ଶୁଖେଇଦବ। ମାନେ କି ଚାଲାକ ମଣିଷ! ମାନେ ଚିମୁଡ଼ିବାକୁ ଖାଲି ଇଚ୍ଛା ଅଛି ଖାଲି।
ସିରିଏଲ ତିନିଟା।
ମୁଁ ତ ସେ ରିଙ୍ଗ ବାହାର କଲେ, ମୁଁ କହିଲି ଗୋଟେ ରିଙ୍ଗ ପିନ୍ଧିବାର ନିୟମ, ବାହା ହେଲା ମାନେ ଗୋଟେ ରିଙ୍ଗ ପିନ୍ଧିକି ରହିବ। କହିଲେ ପିନ୍ଧିଛନ୍ତି। ତମକୁ କ'ଣ କ'ଣ ଲାଗୁଥିବ ନାଇଁ, ହାତ କୁଣ୍ଡେଇ ହେଉଥିବ ଖାଲି। ତାଙ୍କୁ ଜମା ପସନ୍ଦ ନାହିଁ ପିନ୍ଧିବା ପାଇଁ। ମୁଁ ବି କାଢ଼ିକି ଥୋଇ ଦେଇଥିଲି, ତାଙ୍କେ ପିନ୍ଧିଲେ, ମୁଁ ବି ପିନ୍ଧିଦେଇଛି। ଏ ହାତରେ ଗୋଟେ, ଏ ହାତରେ ଗୋଟେ, ଦୁଇଟା ପିନ୍ଧିଦେଇଛି। ଆୟୁ କହୁଛି ତମେମାନେ ସବୁ ପିନ୍ଧିଲ, ମତେ ବି ମୋ ରିଙ୍ଗ ପିନ୍ଧ। ନାଇଁ, ମୋର ଆଉ ଏତିକି ଫିଙ୍ଗର ଖାଲି ଅଛି, କିଣିଦଉନ।
କିଣିଦେବା, 70 ଟଙ୍କା ଲେଖା ତ ନଉଛି ଗୋଟେ ଗୋଟେ।
ହଁ, 70 ଟଙ୍କା। ଆଉ କେତେଟା ଫିଙ୍ଗର? ଦୁଇଟା ଫିଙ୍ଗର ଖାଲି ରହୁଛି, କିଣ। ଘର କାମ କାଲିଠୁ କାମ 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 ପୁରା କରି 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 ହାଲିଆ ହେଇଗଲିଣି ମୁଁ। ଟିକେ ହେଲ୍ପ କରୁନାହାନ୍ତି, ଟିକେ ବି ନାହିଁ। ଆଜି ଭୋଜି ହେଇଛି, କ'ଣ ପିନ୍ଧିକି କହିଲ ଟିକେ? ଲେହେଙ୍ଗା ଯାହା ପିନ୍ଧିବ ଚଳିବ, କଟନ ଲୁଗା।
କଟନ ଲୁଗା କଣ ସାଜିରେ ପିନ୍ଧିବ?
ନାଇଁ, ଯାହା ପିନ୍ଧିଲେ ହେଲେ ମୁଁ କଟନ ପିନ୍ଧିକି ଚଳିବ କି? ଚଳିବ କି? କଟନ ଲୁଗା ପିନ୍ଧିକି ଗଲେ ଚଳିବ କି?
କଟନ ଲୁଗା କି ସାଜି ପିନ୍ଧି ଯାଉଛି?
ନହେଲେ ଗୋଟେ ନର୍ମାଲ ଶାଢ଼ୀଟେ, ଡେଲି ୟୁଜ୍ ଶାଢ଼ୀଟେ ଚଳିବ କି?
ଚଳିବ।
ଚଳିବ? ଚଳିବ ତ?
ଚଳିବ।
କଣ ଚଳିବ କହୁଥିଲା, ଏବେ କହୁଛ ଚଳିବନି। ମୋର କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଇନି। ଏ ଗ୍ୟାସ୍ ସରିଯାଇଛି, ରୋଷେଇ ହବ କେମିତି? ନା ଗ୍ୟାସ୍ ଅଛି? ଆମର ଗ୍ୟାସ୍ ସରିଗଲା, ରୋଷେଇ ଅଧାରେ।
ଗ୍ୟାସ୍ ଆସିବ, ଏଠି ଥୁଆ ହେଇଛି।
ଗ୍ୟାସ୍ ଆଣି ଦେଇଛନ୍ତି, ଆଣ। ମୁଁ ଟେକିକି ଆଣିଲି, ଏବେ ଟିକେ ଲଗ। ମୁଁ କହୁଛି ସେତେବେଳଠୁ କ'ଣ କଡ଼େଇଟା ତାତିଲାନି, ପାଣି ବି ଶୁଖିନି, ଦେଖିଲା ବେଳକୁ ଗ୍ୟାସ୍ ସରିକି ଅଛି। ରେଡି ସେଡି ହେଇକି ବାହାରି ପଡ଼ିଲୁ ଯିବା ପାଇଁ ମ୍ୟାରେଜ୍ ପାର୍ଟି। ଦେଖିଦେଲ ଟିକେ।
ଫ୍ରେଣ୍ଡସ୍, ମୋର ଘଣ୍ଟା ବି ନଥିଲା, ମୋର ମମିଙ୍କର ପର୍ସ ଥିଲା, ମମି ଖୋଜିଦେଲେ।
ମୋ ପୁଅର ୱାଚ୍ ମିଳିଗଲା ମୋ ପର୍ସ ଭିତରୁ।
I am second.
You are second.
You are third. I am second.
ଏ ମା, ପଡ଼ିଥାନ୍ତୁ ଆୟୁ, ଏବେ ଆଗା ତୁ ପଡ଼ିଥାନ୍ତୁ।
I am second.
ଆସିକି ପୁଣି ଆହୁରି ମେକଅପ୍ କରା ଚାଲିଛି। ବାହାଘର ଘରକୁ ଆସିକି ପୁଣି ଆହୁରି ମେକଅପ୍ ଚାଲିଛି।
ତାର ଥିବ।
ଆଗେ ସବୁ ହିରୋଇନ ମାନେ ଆସିଛନ୍ତି। ଆହୁରି ଆଇବ୍ରୋ ସେଭ୍ କରିଥିଲା।
ବାହାଘରକୁ ଆଇଛନ୍ତି, ଆଙ୍କ ଘରେ ଏକା ମେକଅପ୍ ହଉଛନ୍ତି। ହେଁ? ସବୁ ଲେହେଙ୍ଗା ଆଉ ପାର୍ଟି ଆଉ।
ଖାଲି ଆଙ୍କିଆ ପିନ୍ଧିଲା।
କାଇଁ ଲେହେଙ୍ଗା କାଇଁ?
ଦେଖିକି ଯାଉଛି, ମୁଁ କ୍ଲିପ୍ ଗୋଟେ ପକେଇଦେବି।
କଥା ଭିଡ଼ିଓ ବନଉଛି।
କଣ କହୁଛି?
ସବୁ ପଳେଇ ଆସୁଛୁ ମାଗଣା ଖାଇବାକୁ। କହିଲୁ ଧାଇଁଛି ଥିଲି।
ମାଗଣା ଖାଇବା ଆଇଛ?
ମାଗଣା।
ଭୋଜି ଖାଇବାକୁ ଆଇଛ, ମାଗଣା ଖାଇବାକୁ?
ସିଲି ଧାଇଁଛି କହୁଛି, କଣ କହୁଛୁ? ମାନେ ସବୁ ଏଇଠି ବସିକି ଚଲେଇଛନ୍ତି ଫଟୋ ଉଠା। ଆମେ ଏଠି ବସିକି ଫଟୋ ମେକଅପ୍ ହେଲୁନୁ। ପିଙ୍କିର ମୋର ପୁରା ସେମ୍ ଷ୍ଟାଇଲରେ ଚୁଟି କୁଣ୍ଡେଇଛୁ, ସେମ୍ ପୁରା ମେକଅପ୍ ହେଇଛୁ। ନେଇଲୁ ହେଲେ ପୁରା ସେମ୍ ସେମ୍ ନାଇଁ କି? ଆମ ଲେହେଙ୍ଗା ବି ସେମ୍।
ଆମେ ଦି ଭଉଣୀ ଭଳି
ଇତି, ଆମେ ଦି ଭଉଣୀ ଭଳି ଦେଖାଯାଉଛୁ। ତମେ ଆକ୍ସନ।
ଭାବିଲି ଜିଜୁ ଭିଡ଼ିଓ କାଢ଼ି ଦେଇ ଦେଇଛ। ଭିଡ଼ିଓ।
ଭାଉଜ, ଟିକେ ହାଏ କରିଦେଲ ମୋ ବ୍ଲଗରେ। ଟିକେ ହାଏ କରିଦିଅ। ତମେ ଦେଖିବ ଯେ ପରେ ବ୍ଲଗ ଦେଖିଲେ ଦେଖିବ।
କଣ ଚାଲିଛି କଣ ଏଇଠି?
ବାହାଘର।
ନାଇଁ, ବେଦି କାର ବରକନ୍ୟା କିଏ? କ୍ଷମା କରିବେ, ଭୁଲ ଆମର ଖଣ୍ଡାୟତ ହେଲା, ବ୍ରାହ୍ମଣ ନାହିଁ। କି ଫଟୋ ଦେଖୁନ କଣ ଚାଲିଛି। ଖାଲି ତ କନ କନ ଆଉ। ଏଇଟା ଆମର ବରଯାତ୍ରୀ, କନ୍ୟା ଯାତ୍ରୀ, ଉଭୟ ଯାତ୍ରୀ ବସିଛନ୍ତି। ଇଏ ଆମର କୋଉ ଯାତ୍ରୀ ଆମେ ଜାଣିନୁ। ଇଏ ଆମର ବୋଧେ ବରଯାତ୍ରୀ ନା କନ୍ୟା ଯାତ୍ରୀ? କାଇଁ ହାତ ଟେକ। କନ୍ୟା ଯାତ୍ରୀ କେ ଯ। ଚାଲ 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 ଚାଲ। ସେ କହେ ମୁଁ ନୂଆ ବାହା ହେଇଛି।
ମତେ କିଏ ଆଟେନସନ ଦଉନାହାନ୍ତି।
ହଁ। ଏଇଠି ଆସିଲା ଆମର ଉଭୟ, ଇଏ ହଉଛନ୍ତି ଉଭୟ ଯାତ୍ରୀ, ବରଯାତ୍ରୀ, କନ୍ୟା ଯାତ୍ରୀ।
ସିଆଡ଼େ ଯାନି। ଏ ଆରେ ଆୟୁ କହିଲେ।
ଶୁଣୁଛି କି?
ଆଉ ଦେଖନି, ଆଉ ସିଆଡ଼େ ଡିଜେ ଆହୁରି ଆଇନି ଆଇନି ଡିଜେ।
ଦେଖନ୍ତୁ ଦେଖନ୍ତୁ, ଏ ପିଲାଟା ଆମର ହଉଛି ଉଭୟ ଯାତ୍ରୀ, ବରଯାତ୍ରୀ, କନ୍ୟା ଯାତ୍ରୀ। କଣ ଠିକ କଥା କହିଲି ନା ଆୟୁ?
ପଡୁ ମାଡ଼ ହବ।
ଗୋଟେ ପିଲାର ଫୋନ ହଜିଯାଇଛି।
କ୍ୟାମେରା ଟିକେ ଟେକ୍ ଉପରକୁ।
କଣ କରିବ, ବରଯାତ୍ରୀ ଡ୍ୟାନ୍ସ କରାହଉନି, ଏଇଠି ଆସି ବେଦୀ ଉପରେ। ଦ୍ୱାରପାଳ, ଦ୍ୱାରପାଳ। ଆମର ଦ୍ୱାରପାଳ ଦିଟା।
କାଇଁ,
ରୁହ ରୁହ ରୁହ, ମୁଁ ଭିଡ଼ିଓରେ ଉଠେଇ ଦଉଛି। ଏଇଟା ନ, ଏଇଟା ନ। ଭିଡ଼ିଓ ଫଟୋ ଦିଟା ଉଠା ହଉଛି। ସେଇଟା ତମେ ଯୋଉ ତାହିଁରେ ରଖିଛ ନାଇଁ?
ଆୟୁ, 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 ତୁ ମାଡ଼ ଖାଉ କଣ? ତଳୁ ପଳଉଛୁ, ପଳେଇ ଯାଉଛୁ। ହାଁ,
ବାପା ମାଡ଼େଇ ଦଉଛ, କାଟୁଛି।
କାଇଁ ସେରା ସେମିତି କରୁଛୁ କି?
ଏବେ ଭଲ ଦେଖାଯିବ ଫଟୋଟା, ଆଖିରେ ଲାଲ ଲାଲ ହେଲା। କାଇଁ ସ୍ମାଇଲ ଟିକେ ହଉ।
ସେଇଟା ଭିଡ଼ିଓ।
ହେଲା ହେଲା।
ପିଙ୍କି, ଜଲ୍ଦି କରେ।
ଟାଟା, ଗୁଡ୍ ନାଇଟ୍। ଏତିକି ସେଠି ସେଇ ଭାଉଜଙ୍କୁ ଲଗାଉଥିଲି ଆଇବ୍ରୋ, ଏତିକି ହାତରେ ଲାଗିଛି।
ପିନ୍ଧିଥା, ଏଇଟା କଣ ଟାଇଟ୍ କରୁଛି?
ତ ଚାଲ, ବାଏ ବାଏ।